ନମସ୍କାର, ମୁଁ ସୁମନ ମଲିକ୍। ମୋ ଘର ସେକେଣ୍ଡ କାଶ୍ମୀର ଦାରିଙ୍ଗବାଡ଼ି।
ଏଠିକାର ବହୁତ ବଢ଼ିଆ ଗୀତ ଗାଉଛନ୍ତି। ପିଲାଟି ଦିନରୁ ଗୀତ ପ୍ରତି ମନୋଭାବ ଥିଲା କି?
ସାର୍, ମୁଁ ପିଲାଟା ଦିନୁ ମୋତେ ଗୀତ ପ୍ରତି ବହୁତ ମୋର ଇଣ୍ଟରେଷ୍ଟ ଥିଲା। ମୁଁ ଯେତେବେଳେ UP school ପଢ଼ିଲି କ୍ଲାସ୍ 5ରେ, ସେଠୁ ମୋତେ ଗୀତ ଶୁଣିଲେ ମୋତେ ବହୁତ ମାନେ କେମିତି ଲାଗିଯାଏ।
ଶିହରଣ।
ହଁ, ଶିହରଣ ଆଉ ମାନେ ମୋ ଦେହରେ ଗୋଟେ କେମିତି ଲାଗିଯାଏ ଯେ ମୁଁ ତାଙ୍କ ଭଳିଆ ଗାଇପାରିବି।
ପ୍ରଥମ ଗୀତ କେବେ ଗାଇଥିଲେ?
ପ୍ରଥମେ ସାର୍, ମୁଁ ସ୍କୁଲ ଲାଇଫରେ ଗାଇଥିଲି। ME school ଟାଇମ୍ରେ ଗୋଟେ କମ୍ପିଟିସନ୍ ହେଉଥାଏ। ସେଇ ସମୟରେ ମୋତେ ସାର୍ ଦେଖିଲେ ମୁଁ ଗୁଣୁ ଗୁଣୁ ହେଇକି ସବୁବେଳେ ରହେ ତ, "ସୁମନ, ତମେ ଗୀତ ଗାଉଛ, ଗୋଟେ ଭାଗ ନିଅ।" ସାର୍, ମୁଁ କେବେ ଗାଇନି, ମୁଁ ଜାଣିବି ନ ଜାଣିବି ଆଉ ଭୁଲ ଭାଲ ହେଇଯିବ। କିଛି ନାହିଁ, ମୁଁ ଅଛି ବୋଲି କହିଲି। ତାପରେ ମୁଁ ହଉ ଠିକ୍ ଅଛି ସାର୍, ଭାଗ ନେଲି ME ସ୍କୁଲରେ। ଆଉ ସେଠି ଗୋଟେ ଗୀତ ଗାଇଥିଲି, ସେଠି ଫାଷ୍ଟ ପ୍ରାଇଜ୍ ମଧ୍ୟ ପାଇଥିଲି।
କୋଉ ଗୀତଟା ଗାଇଥିଲେ?
ସେତେବେଳେ ସାର୍ ଗୋଟେ ପୁରୁଣା ଗୀତ ଗାଇଥିଲି। ମୋତେ ସେ ଗୀତ ବହୁତ ଭଲ ଲାଗୁଥିଲା। ସେ ଗୀତ ହେଉଛି ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀଠୁ ନିରୀହ ଯିଏ ନଦୀଠୁ ଗଭୀର, ସେ ଦୁଇ ଆଖିର ଦୁଇଟି ନିଆଁ, ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଦେବି ମୁଁ କି ନା, ଗଙ୍ଗା ନା ଯମୁନା।
ଓଡ଼ିଆ ଗୀତ। କୁହାଯାଏ ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ଛୋଟଟି ବେଳୁ ତାହେଲେ କଳାର ପ୍ରତି ଆପଣଙ୍କର ମନୋଭାବ ଥିଲା। ମାନେ ଆପଣ କେବେ ଗାଳି ଶୁଣିଛନ୍ତି ଏଇ ବାପା ମାଆଙ୍କ ଠାରୁ?
ନିଶ୍ଚିତ ସାର୍। ମୁଁ ଯେତେବେଳେ ସ୍କୁଲ ଯାଏ, ସେତେବେଳେ ସ୍କୁଲ ଯିବା ସମୟରେ କେତେଟା ଦୋକାନ ପଡ଼େ ଆଉ ସେ ଦୋକାନରେ ଛୋଟ ଛୋଟ ବକ୍ସରେ ବଜାନ୍ତି ଦୋକାନ ଭିତରେ। ତ ସେ ଦୋକାନରେ ଯେତେବେଳେ ବଜେଇବେ, ମୁଁ ସ୍କୁଲ ନ ଯାଇ ବ୍ୟାଗ୍ ପତ୍ର ଥୋଇ ଦେଇ ସେ ଦୋକାନ ପାଖରେ ବସିକି ଗୀତ ଶୁଣେ, ଦୁଷ୍ଟାମି କରିଛି। ଆଉ ସେଇ ସମୟରେ ଗୋଟେ ଦୁଇ ଦିନ ଗଲା ପରେ ମୋତେ ମୋ କ୍ଲାସମେଟ୍ ଘରେ କହିଦେଲେ। ଘରେ କହିଦିଅନ୍ତି, ଆଉ ତମ ପୁଅ ସ୍କୁଲ ଯିବା ବାହାନାରେ ସେ ଦୋକାନରେ ବସିକି ଗୀତ ଶୁଣୁଛି ଆଉ ଦୁଷ୍ଟାମି ମଧ୍ୟ କରୁଛି ଆଉ କ୍ଲାସ୍ ଆସୁନି। ଏମିତି କହିବାରୁ ମୋତେ ଘରେ ବି ଗାଳି କରିଛନ୍ତି।
ବାପାଙ୍କ ଠାରୁ ଗାଳି ପଡ଼ିଛି?
ବାପାଙ୍କ ଠାରୁ, ମାଆଙ୍କ ଠାରୁ ମଧ୍ୟ।
ତଥାପି ଗୀତକୁ ଛାଡ଼ି ପାରିଲେ?
ତଥାପି ମୁଁ ଗୀତକୁ ଛାଡ଼ି ପାରିଲିନି।
ଆଜି ଆମେ ଏବେ ଜାଣିବାକୁ ପଡ଼ିବ, ସୁମନ ଭାଇ ସିଙ୍ଗଲ ଅଛି ନା ମିଙ୍ଗେଲ ହେଲେଣି?
ନାଇଁ ସାର୍, ମୁଁ ସିଙ୍ଗଲ ନାହିଁ, ବର୍ତ୍ତମାନ ଡୁଆଲ ହେଲିଣି।
ଭାଉଜ ଆସିଲେଣି?
ଆଜ୍ଞା।
ଭାଉଜଙ୍କୁ, ଭାଉଜ ଯେତେବେଳେ ରାଗନ୍ତି, ଭାଉଜକୁ କ'ଣ କହି ମନାନ୍ତି ନା ଗୀତ ଗାଇଦିଅନ୍ତି?
ଭାଉଜକୁ ଯେତେବେଳେ ରାଗିବେ, ମୁଁ ସେଇଭଳି ମାନେ
ସପୋଜ ଭାଉଜ ରାଗିଛନ୍ତି, ଭାଉଜକୁ କୋଉ ଗୀତ ଡେଡିକେଟ୍ କରିବେ? ରାଗିଛନ୍ତି ଭାଉଜ।
ଭାଉଜ ଯେତେବେଳେ ରାଗିବେ, ମୁଁ ସେତେବେଳେ ଆମର ସେ ଯେଉଁ କ'ଣ ମନେ ପଡ଼ୁନି ସେ ଫିଲ୍ମଟା, କାନ୍ଦନା ରେ କାନ୍ଦନା ରେ ବନର ସାରୀ, ଭାଗ୍ୟରେ ଅଛି ତୋର ସୁନା ପଞ୍ଜୁରୀ।
ମାନେ ନିଜକୁ ନିଜେ ସୁନା ପଞ୍ଜୁରୀ ସହିତ ତୁଳନା
ମୁଁ ତାକୁ ସୁନା, ହଁ, ମାନେ ତାଙ୍କ ମନ ବୁଝେଇବା ପାଇଁ ମୁଁ ସେ ତାକୁ କରେ। ଆଉ ମୁଁ ଯଦି ତାଙ୍କ ସହିତ ମାନେ ଜବାବ ଦିଏ, ସେଠି ଝଗଡ଼ା ହୁଏ ନା।
ସେଟା ନଟଖଟ ଲାଗିଥାଏ। ସେ ଟାଇମରେ?
ସେ ଟାଇମ୍ରେ ଯଦି ବହୁତ ବିରକ୍ତ ହେବ, ମୁଁ ବାହାରକୁ ପଳେଇଯାଏ।
ବାହାରୁ ଶାନ୍ତ ରହିଯିବାଟା ହିଁ ଭଲ।
ଶାନ୍ତ ରହିଯିବାଟା ବି ଭଲ, କାହିଁକିନା ଜଣେ ଇରିଟେଟ୍ ହେଲେ ଜଣେ କୁଲ୍ ହେବାର ପଡ଼ିବ ସେଇଥିପାଇଁ।
ଦର୍ଶକମାନେ ଶୁଣନ୍ତୁ, ବିବାହର ଗୋଟିଏ ଭଲ ଆଡଭାଇସ୍ ଭାଇନା ଦେଲେ, ଜଣେ ରାଗିଲେ ଜଣେ ଶାନ୍ତ ହେବାକୁ ପଡ଼ିବ।
ଯେଉଁ ନାଟକଟି ବର୍ତ୍ତମାନ ମୁଁ କରୁଛି, ତାର ବ୍ୟାକଗ୍ରାଉଣ୍ଡ ଗୀତରେ ଗୋଟେ ଅଛି, ବଢ଼ିଆ ଗୀତ, ସେଟା ଟିକେ।
କୁହନ୍ତୁ।
ଆଖିରେ ଆଖି ତୁ, ଆଖିରେ ଆଖି, କାହିଁକି କାନ୍ଦୁଛୁ କହରେ ଆଖି, ତୋ ଲୁହ ହେଲାଣି ଦରିଆଠୁ ବେଶୀ, ତୋ ଲୁହ ହେଲାଣି ଦରିଆଠୁ ବେଶୀ, ଆଉ କେତେ ଅଛି ବାକି।
ନିଶ୍ଚିତ ଏତେ ହାଇ ସ୍ପିଚରେ ଗାଉଛନ୍ତି, ଗୀତ ଶିଖିନାହାନ୍ତି କେମିତି? କଳା ତ ଆପଣଙ୍କ ପାଖରେ ଅଛି ନିହାତି, ସରସ୍ୱତୀଙ୍କର ତ ଆଶୀର୍ବାଦ ତ ଅଛି। ହାଇ ସ୍ପିଚର ଗୀତ ତ ଛୋଟିଆ ନୁହଁ ନା?
ସାର୍।
ଆଚ୍ଛା, ଆଉ ଯୋଉ ସିଚୁଏସନ୍ ଆପଣ ଏ ଯୋଉ ସିଚୁଏସନ୍ଟା କେମିତି ଜାଣନ୍ତି, ଏଇ ସିଚୁଏସନ୍ ଏଇ ଗୀତଟା ଗାଇବାକୁ ପଡ଼ିବ?
ସାର୍, ସେଇଟା ମାନେ ଆମେ ମାର୍କିଂ କରିଥାଉ ବହିରେ।
ଆଚ୍ଛା, ସିନ୍ ୱାଇଜ୍?
ହଁ, ସିନ୍ ବାଇ ସିନ୍ ମାର୍କିଂ କରିଥାଉ ଯେ ମନେକର ଗୋଟେ ମା ପୁଅକୁ ଛାଡ଼ିକି ଯାଉଛି, ସେ ସମୟରେ କ'ଣ ଦେଲେ ଭଲ ଲାଗେ। ତ ତାହା ଆମେ ମାର୍କିଂ କରିଥାଉ, ସେ ଅନୁସାରେ।
ଆଚ୍ଛା।
ମତା ପିଟି ପିଟି ଚାରିଗୋଟି ମେଘଙ୍କର ବେଗର
ଆଚ୍ଛା, ବର୍ତ୍ତମାନ ସମୟରେ ଆପଣ ତ ଗଣନା ଅପେରାରେ ଆପଣଙ୍କର ଦଣ୍ଡ ନାଚରେ ଗୀତ ଗାଉଛନ୍ତି, ଦର୍ଶକମାନଙ୍କର ମାହୋଲ କେମିତି ରହେ ଆପଣଙ୍କର?
ଦର୍ଶକମାନଙ୍କର ସାର୍ ମୋ ପ୍ରତି ବହୁତ
ଆମେ ଦେଖିଛୁ ଆପଣ ସମ୍ବଲପୁରୀ ଗୀତରେ ସମସ୍ତଙ୍କୁ ନଚାନ୍ତି।
ହଁ ସାର୍।
ଭଲ ଲାଗେ କି ସମସ୍ତଙ୍କୁ ନଚେଇବାକୁ?
ମୋତେ ସମ୍ବଲପୁରୀ ଗୀତ ଭଲ ଲାଗେ। ତାର ଯେଉଁ ବିଟ୍ ଯାକ ବାଜେ ସାର୍, ସେଇ ବିଟ୍ରେ ସମସ୍ତେ ମାନେ ମଜି ଯାଆନ୍ତି, ତ ସେଇଥିପାଇଁ ମୋତେ ଭଲ ଲାଗେ। ମୁଁ ମଧ୍ୟ ନିଜକୁ କଣ୍ଟ୍ରୋଲ କରିପାରେନି, ମୁଁ ବି ତାଙ୍କ ସହିତ ମୁଁ ବି ନାଚିବା ପାଇଁ ଭଲ ଲାଗେ, ତ ସେଇଥିପାଇଁ ମୁଁ ସମ୍ବଲପୁରୀ ବି ବହୁତ ଭଲ।
ଆଚ୍ଛା, ଯେହେତୁ ଆପଣ ଗୀତ ବାଛି ଆପଣ ଗୀତକୁ ନିଜର ନିଶା କରିଛନ୍ତି ନା ପେସା କରିଛନ୍ତି? ନିଶାରେ ଅଛି ନା ପେସାରେ ଅଛି?
ସାର୍, ନିଶା ମଧ୍ୟ ଅଛି, ପେସା ମଧ୍ୟ ଅଛି।
ନିଶା ଅଛି, ପେସା ଅଛି।
ହଁ ସାର୍।
ଆଚ୍ଛା, ଆକ୍ଚୁଆଲି ଆପଣ ଗୀତିକାରରେ ହିଁ ଆପଣ ଜୀବନ ନିର୍ବାହ କରୁଛନ୍ତି?
ହଁ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତ ଏଇ ଗୀତ ଗାଇକି ମଧ୍ୟ ମୋ ପରିବାର ପୋଷଣ କରୁଛି।
ହେଇଯାଉଛି?
ହଁ ସାର୍। ଆଉ ମୋ ଲାଇଫ୍ ଆରମ୍ଭ ହେଲା, ଇନକମ୍ ଆରମ୍ଭ ହେଲା ଏ ଗୀତରୁ ହିଁ।
କେତେ ବୟସ?
ପ୍ରାୟ ସାର୍ ମୋତେ 18 ହେଉଛି।
18 ବର୍ଷ।
ସାର୍।
କେତେ ମିଳିଥିଲା ପାରିଶ୍ରମିକ?
ସେତେବେଳେ ସାର୍ ମୁଁ 200 250 ଟଙ୍କାରେ ମୋତେ ମାନେ ଗୀତ ଗାଇବା ପାଇଁ ମିଳିଥିଲା।
କ'ଣ କରିଥିଲେ ପଇସାଟା?
ସେତେବେଳେ ସାର୍ କିଛି ନାହିଁ, ଏମିତି ବାପା ମାଆଙ୍କୁ ଦିଏ।
ବାପା ବାପା ନେଇକିରି ମା ନେଇକି କ'ଣ କହିଛନ୍ତି?
ହଁ।
ଗର୍ବ କେବେ ଖୁସି ଅନୁଭବ
ହଁ, ଖୁସି ଅନୁଭବ କରିଛନ୍ତି ଆଉ ମୋତେ ବି ମନା କରିନାହାନ୍ତି। ଆଉ ଯେତେବେଳେ ମୁଁ ନାଇନ୍ଥ ପଢ଼ୁଥିଲି, ସେତେବେଳେ ବି ଡିଫେନ୍ସ ଲାଇନ୍ର ଗୋଟେ ଜବ୍ଟେ ଆସିଥିଲା। ସେତେବେଳେ ମା ଡାଇରେକ୍ଟ ମନା କରିଥିଲେ ଯେ ମୋ ପୁଅ ସେ ଲାଇନ୍କୁ ଯିବ, କେଉଁଠି ମାରିଦେବେ, ନକ୍ସଲ କେଉଁଠି ଏକା ହେବ, ଆମେ ଛାଡ଼ିବୁନି। ଘରକୁ ଆସିଥିଲି।
ନିହାତି ଘରକୁ ଯେହେତୁ ବାପା ମାଙ୍କର ଭୟ ବି ରହେ, ସେଇ ହିସାବରେ।
ଭୟ ରହିଥିଲା। ତାପରେ ତାଙ୍କୁ ଗୋଟେ କିଏ ମୁଣ୍ଡରେ ପୁରେଇ ଦେଇଥିଲେ ଯେ ପୋଲିସ ଚାକିରି କଲେ କୋଉଠି ଶୋଇବାର ପଡ଼ିବ, କୋଉଠି ଭଲରେ ଖାଇବେ ନ ଖାଇବେ, ଆଉ କିଏ ମାରିଦେବେ ନକ୍ସଲ ବୋଲି ତାଙ୍କୁ ଗୋଟେ କିଏ ମୁଣ୍ଡରେ ପୁରେଇ ଦେଇଥିଲେ।
ସେଇଟା ଯୋଉ ଛାଡ଼ିଦେଲେ, ବର୍ତ୍ତମାନ ଗୀତିକାର କେବେ ଅନୁଭବ କରିଛନ୍ତି ଛାଡ଼ିବାଟା ଭୁଲ ଥିଲା?
ମୁଁ ଅନୁଭବ
ଜୀବନର କେଉଁ ମୋଡ଼ରେ ଅନୁଭବ କରିଛନ୍ତି ଛାଡ଼ିବାଟା ଭୁଲ ଥିଲା?
ନାଇଁ ସାର୍, ମୁଁ ତ ନିଶ୍ଚୟ ଅନୁଭବ କରିପାରୁଛି। ଯେହେତୁ ମୋତେ ବେଳେବେଳେ ବହୁତ ଷ୍ଟ୍ରଗଲ୍ ଲାଗେ, ବିଜାର ଲାଗିଯାଏ ପ୍ରୋଗ୍ରାମ୍ କରି। ତ ସେଇ ସମୟରେ ମୁଁ ଭାବେ, ମୁଁ ଏଇଟା ଛାଡ଼ିକି ବରଂ ସେ ରାସ୍ତାରେ ଯାଇଥିଲେ ଏବେ ମୁଁ କେଉଁଠି ଥାନ୍ତି, କ'ଣ କରିଥାନ୍ତି, ଏ ଜିନିଷ ବେଳେବେଳେ ଭାବେ। କିନ୍ତୁ ବର୍ତ୍ତମାନ ଯେଉଁଟା ପାଷ୍ଟ ଗଲା ଗଲା, ଆଉ ସେଇଟା ଭାବିକି ଆଗକୁ।
ଆଚ୍ଛା, ଏବେ କୋଉ ଜାଗାରେ ସମ୍ମାନିତ ହେଇଛନ୍ତି?
ହଁ ସାର୍, ମାଙ୍କ ୱାର୍ଡ଼ ଶବ୍ଦଟା ମୁଁ ଯଦି କହିକି ଯିବି, ମାନେ ମୋ ଭଏସ୍ ଖରାପ ଥିଲେ ମଧ୍ୟ ଚାଲିଯାଏ। ସେତିକି ମାଙ୍କ ପ୍ରତି ମୋର ବହୁତ ପ୍ରେମ ଆଉ ଭଲ ପାଇବା ମୁଁ ଆଉ
ଦର୍ଶକମାନଙ୍କୁ, ଆପଣଙ୍କର ଅଗଣିତ ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ଦର୍ଶକମାନଙ୍କୁ ମୁଁ ଏତିକି ମେସେଜ ଦେବା ପାଇଁ ଚାହେଁ ଯେ ମୋତେ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ଆଉ ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ଆପଣ ମୋ ଉପରେ ଥାଉ ଆଉ ମୁଁ କେମିତି ଆଗକୁ ଯାଇପାରିବି, ସେଇଟା ପାଇଁ ପ୍ରାର୍ଥନା ମଧ୍ୟ କରିଦିଅନ୍ତୁ। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକେ କାଢ଼ିଛେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଭକତି ନିହୁଡ଼ା ହୁଏ ହାତକୁ ଯୋଡ଼ି, ଯିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡ଼ୁଥିବ ସେଇ ପତିତ ପାବନ ଘେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।